ସକାଳୁ ଜଳିଲାଣି ସାରା ଓଡ଼ିଶା। 8:30 ସୁଦ୍ଧା 37 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର, ଭଦ୍ରକ, ଅନୁଗୁଳରେ 35 ଡିଗ୍ରୀ ଉପରେ ତାତି। କଟକରେ 34, ଭୁବନେଶ୍ୱରରେ 32.6 ଡିଗ୍ରୀ ରେକର୍ଡ। ମାମୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଭଣଜା। ଜମିଜମା ବିବାଦକୁ ନେଇ ବାଲିଗୁଡ଼ା ଆଣ୍ଟସାହିରେ ବଡ଼ ଆକ୍ରମଣ। ଦୁଇ ପକ୍ଷର ଆକ୍ରମଣରେ 7 ଆହତ। ଏବେ ବି ଶେଷ ହୋଇନି ତିନି ଦଳର ପ୍ରାର୍ଥୀ ତାଲିକା। ବିଜେପି 16, କଂଗ୍ରେସ 9ଟି, ବିଜେଡି 12ଟି ଆସନର କିଏ ହେବେ ପ୍ରାର୍ଥୀ ଅପେକ୍ଷା। ଆଶାୟୀଙ୍କ ମଧ୍ୟରେ ଜାରି ରହିଛି ଛକା ପଞ୍ଝା। ସେପଟେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ନାମାଙ୍କନ। କଂଗ୍ରେସ ଛାଡ଼ିଲେ ହକି ତାରକା ପ୍ରବୋଧ ତିର୍କୀ। ତଲସରା ବିଧାନସଭା ଆସନରୁ ଟିକେଟ୍ ଦେବା ପରେ ପୁଣି ଟିକେଟ୍ କାଟିଥିଲା ଦଳ। ଦେବେନ୍ଦ୍ର ଭିତରିଆଙ୍କୁ ମିଳିଥିଲା ଟିକେଟ୍। କହିଲେ ଦଳରେ ମିଳିଲାନି ସମ୍ମାନ। ପିସିସି ସଭାପତିଙ୍କୁ ପଚାରିଲେ କାରଣ। 19ରେ ପଡ଼ିଥିଲା ଭୋଟ, 20ରେ ଚାଲିଗଲା ଜୀବନ। ୟୁପି ମୋରାଦାବାଦ ବିଜେପି ସାଂସଦ ପ୍ରାର୍ଥୀ କୁଁୱର ସର୍ବେଶ ସିଂଙ୍କର ହୃଦଘାତରେ ମୃତ୍ୟୁ। ଅସୁସ୍ଥ ଥିବାରୁ ଦିଲ୍ଲୀ ଏମ୍ସରେ ହୋଇଥିଲେ ଭର୍ତ୍ତି। 1991ରୁ ୟୁପି ବିଧାନସଭାକୁ 5 ଥର ହୋଇଥିଲେ ନିର୍ବାଚିତ। ନବରଙ୍ଗପୁର ସୀମାରୁ ଆହତ ମହିଳା ନକ୍ସଲ ଗିରଫ। ଛତିଶଗଡ଼ ଏକାବାରୀ ଗାଁରେ ଲୁଚିଥିବା ବେଳେ ଗିରଫ କଲା ନବରଙ୍ଗପୁର ପୋଲିସର ଗୁଇନ୍ଦା ଟିମ୍। ଗତ 12 ତାରିଖରେ ମାଓ ଅପରେସନ ବେଳେ ହୋଇଥିଲେ ଆହତ। ଗିରଫ ମାଓବାଦୀକୁ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର।